ଦୁନିଆରେ ସମସ୍ତେ ଖୁସିରେ ରୁହନ୍ତୁ, ଏହି କଥା ଆମେ ସମସ୍ତେ ଭାବିଥାଉ। ଯଦି ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଏହି 10ଟି ଉପାୟ ମାନିବାକୁ ହୋଇଥାଏ। ନିଜର ବହୁମୂଲ୍ୟ ସମୟ ଓ ଶକ୍ତି ଅଯଥାରେ ନଷ୍ଟ କରନ୍ତୁ ନାହିଁ। ସଠିକ୍ ଶୈଳୀରେ ଏହାର ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ୟା ସହଜରେ ଦୂର ହୋଇଥାଏ। ଆପଣ ଯେତେ ଭଲ କାମ କଲେ ମଧ୍ୟ କିଛି ଲୋକ ଅଛନ୍ତି, ଆପଣଙ୍କୁ ଆକ୍ଷେପ କରିଥାନ୍ତି। ଏହାକୁ ଅଣଦେଖା କରି ଆପଣ ଆଗକୁ ମାଡ଼ିଚାଲନ୍ତୁ। କିଛିଦିନ ପରେ କହୁଥିବା ଲୋକଟି ଚୁପ ହୋଇଯାଇଥାଏ। ସବୁବେଳେ ଭଲ ଚିନ୍ତା କରି ନକାରାତ୍ମକ ଚିନ୍ତାଠାରୁ ନିଜକୁ ଦୂରେଇ ରଖନ୍ତୁ। ଆପଣଙ୍କ ଚିନ୍ତାଧାରା ଉପରେ ସବୁକିଛି ନିର୍ଭର କରିଥାଏ। ଫଳରେ ଭୟ ଓ ବ୍ୟସ୍ତତା ଦୂରେଇ ଯାଇଥାଏ। ଜୀବନର ପ୍ରତ୍ୟେକ ସମୟରେ ସତର୍କ ରହିବା ଜରୁରୀ ହୋଇଥାଏ। କୌଣସି ସମୟରେ ଦୁର୍ଘଟଣା ଆସିଲେ ଆପଣ ବଞ୍ଚି ଯାଇପାରିବେ, ଆଉ ସାମାନ୍ୟ ଝଟକାରେ ଆପଣ ହାରିଯିବେ ନାହିଁ। ସମସ୍ୟା ସହ ସବୁବେଳେ ଲଢ଼ିବାକୁ ଚେଷ୍ଟା କରନ୍ତୁ। ଦୁନିଆରେ ସଫଳ ପାଇଥିବା ବ୍ୟକ୍ତି ଅନେକ ସମୟରେ ଅସଫଳ ହୋଇଥାଏ। ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବା ପରେ ସଫଳତା ମିଳିଥାଏ। ଅନେକ ସମୟରେ ରାଗିବା ଲାଭଦାୟକ ହୋଇଥାଏ। ଯଦି ମହତ କାମ ପାଇଁ ରାଗୁଛନ୍ତି, ତେବେ ତାହା ଠିକ ବୋଲି କୁହାଯାଇଥାଏ। ମାତ୍ର କେବେ ହେଲେ ଅତ୍ୟଧିକ କ୍ରୋଧ କରନ୍ତୁ ନାହିଁ। ଯାହା ନିଜ ପାଖରେ ଅଛି, ତାକୁ ନେଇ ସନ୍ତୁଷ୍ଟ ରୁହନ୍ତୁ। ଯାହା ନାହିଁ, ତାହା ପାଇବାକୁ ଚେଷ୍ଟା କରନ୍ତୁ। ମାତ୍ର ସେହି ଜିନିଷକୁ ନେଇ କୌଣସି ପରିସ୍ଥିତିରେ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ନିଜର ବୁଦ୍ଧି ଓ ଜ୍ଞାନ ବାଣ୍ଟିବାକୁ ସର୍ବଦା ଚେଷ୍ଟା କରନ୍ତୁ। ଅନ୍ୟକୁ ଭଲ ବାଟରେ ଯିବା ପାଇଁ ପରାମର୍ଶ ଦିଅନ୍ତୁ, ମାତ୍ର ଅନ୍ୟ ପାଇଁ ନିଜକୁ କଦାପି ଦୋଷୀ ବୋଲି ଭାବନ୍ତୁ ନାହିଁ। ଜୀବନରେ ଶାନ୍ତି ପାଇବା ପାଇଁ ନିଜେ ଚେଷ୍ଟା କରନ୍ତୁ। ଯାହା ଆମେ ଅନୁଭବ କରୁ, ତାହା ଭିତରେ ଶାନ୍ତି ରହିଥାଏ ବୋଲି କୁହାଯାଇଛି। ଅନ୍ୟ ପ୍ରତି କରୁଣା ଭାବ ରଖି ନିଜେ ଖୁସିରେ ରହିବା ଶିଖନ୍ତୁ। ଜୀବନରେ ସମସ୍ତଙ୍କର ମୃତ୍ୟୁ ନିଶ୍ଚୟ ହେବ, ଏହାକୁ କଦାପି ଭୁଲନ୍ତୁ ନାହିଁ। କିଛି ଲୋକ ନିଜ ଇଚ୍ଛା ପୂରଣ କରିବାକୁ ସବୁବେଳେ ଜୀବିତ ରହିବେ ବୋଲି ଭାବିଥାନ୍ତି। ଏହାକୁ ମନରୁ ଦୂରେଇ ରଖିବା ମଙ୍ଗଳ ହୋଇଥାଏ।